ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ, ଆଜି ଆମେ ଗଇସ ଗଛର ଔଷଧୀୟ ଗୁଣ ବିଷୟରେ ଜାଣିବା। ଏହାର ଲାଟିନ୍ ବା ବୈଜ୍ଞାନିକ ନାମ ହେଲା ଲିକ୍ୱସ୍ ସିଫାଲୋଟସ୍। ଏହାକୁ ସଂସ୍କୃତରେ ଗବିଶ, ଦ୍ରୋଣା, ଦ୍ରୋଣପୁଷ୍ପୀ, ଫଳପୁଷ୍ପା ବୋଲି କହନ୍ତି। ଗଇସ ହେଉଛି ଦେବଦେବ ମହାଦେବଙ୍କର ପ୍ରିୟ ଫୁଲ ମଧ୍ୟରୁ ଗୋଟିଏ। ଏହି ଫୁଲକୁ କ୍ଷୀରରେ ମିଶାଇ ଶିବଙ୍କ ପାଖରେ ମାର୍ଜନା କରାଯାଏ। ଗଇସ ଗଛ ଖୁବ୍ କମ୍ ଜାଗାରେ ଦେଖିବାକୁ ମିଳିଥାଏ। ଗଇସ ଗଛର ଉଚ୍ଚତା ପ୍ରାୟ 1 ଫୁଟରୁ 2 ଫୁଟ ଉଚ୍ଚ ହୋଇଥାଏ। ଏହା କଫ, ଆମବାତ, କାମଳ, ଶ୍ୱାସ ଓ କୀଟନାଶକ। ଜ୍ୱରରେ ଏହାର ପ୍ରୟୋଗ। ଗଇସ ଫୁଲ ଓ ନିମପତ୍ରକୁ ସମାନ ଭାବରେ ନେଇ ପାଣିରେ ସିଝାଇ ଚା ଭଳି ପିଇଲେ 4ରୁ 5 ଦିନରେ ଜ୍ୱର ଭଲ ହୋଇଥାଏ। ଚର୍ମ ରୋଗରେ ଏହାର ମଧ୍ୟ ବ୍ୟବହାର। କିଛି ଗଇସ ପତ୍ରକୁ ସିଝାଇ ସେହି ପାଣି ଥଣ୍ଡା କରି ଛାଣି ପିଇଲେ ସମସ୍ତ ପ୍ରକାର ଚର୍ମ ରୋଗ ଭଲ ହୋଇଥାଏ। ଆଉ ମଧ୍ୟ କିଛି ଗଇସ ପତ୍ର ରସ ଦେହରେ ଲଗାଇଲେ କୁଣ୍ଡେଇ ହୋଇବା ଭଲ ହୋଇଥାଏ। ମୁଣ୍ଡ ବ୍ୟଥାରେ ଏହାର ପ୍ରୟୋଗ। ଗଇସ ପତ୍ର ରସ ଏକ ଭାଗରେ 3 ଭାଗ ପାଣି ମିଶାଇ 3ରୁ 4 ଦିନ ନାକରେ ପକାଇଲେ ମୁଣ୍ଡବିନ୍ଧା ସମ୍ପୂର୍ଣ୍ଣ ରୂପେ ଭଲ ହୋଇଥାଏ। ସାପ କାମୁଡ଼ାରେ ଏହାର ପ୍ରୟୋଗ। ଗଇସ ପତ୍ର ରସରେ ସମାନ ପରିମାଣରେ ପାଣି ମିଶାଇ ନାକରେ ପକାଇଲେ ସାପ ବିଷ କମ୍ ହୋଇଥାଏ। ଆଉ ମଧ୍ୟ ଗଇସ ପତ୍ର ରସ ସଙ୍ଗେ ଚିମୁଟାଏ ଗୋଲମରିଚ ଗୁଣ୍ଡ କରି ସାପ କାମୁଡ଼ିଥିବା ବ୍ୟକ୍ତିକୁ 1 ଘଣ୍ଟା ଅନ୍ତରରେ ଖାଇବାକୁ ଦେଲେ ସାପ କାମୁଡ଼ିଥିବା ବିଷ କମ୍ ହୋଇଥାଏ। କ୍ୟାନ୍ସରରେ ଏହାର ବ୍ୟବହାର। ଗଇସ ଗଛର ପତ୍ର ରସ 1ରୁ 2 ଚାମଚ କରି କିଛି ଦିନ ପିଇଲେ କ୍ୟାନ୍ସର ରୋଗରେ ବିଶେଷ ଲାଭ ମିଳିଥାଏ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ଜୟ ଜଗନ୍ନାଥ।